ନମସ୍କାର, ମୁଁ ଦେବାଶିଷ। ଆପଣ ଦେଖୁଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କୁ। ଇଏ ହେଉଛି ସେହି ବିଶ୍ୱକପ୍, 28 ବର୍ଷ ପରେ ଯେଉଁ ବିଶ୍ୱକପ୍ ଜିତିବାର ସ୍ୱାଦ ଚାଖିଥିଲା ଭାରତ। ଯେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା, ସେ ବିଶ୍ୱକପ୍କୁ ମୁଣ୍ଡରେ ମୁଣ୍ଡେଇ ସଚିନ ତେନ୍ଦୁଲକର ଯେତେବେଳେ ପଡ଼ିଆ ସାରା ବୁଲିଥିଲେ, ସେତେବେଳର ଦୃଶ୍ୟକୁ କୌଣସି ଭାରତୀୟ ବି ଭୁଲି ପାରିନଥିବେ। କାରଣ 28 ବର୍ଷ ପରେ ଭାରତ ବିଶ୍ୱକପ୍ ଜିତିବାର ସ୍ୱାଦ ଚାଖିଥିଲା। ଆଉ ଯେତେବେଳେ ମହେନ୍ଦ୍ର ସିଂ ଧୋନି ସେହି ବାଟ ଦେଇ ଯାଉଛନ୍ତି ଆଉ ସେଇ ବିଶ୍ୱକପ୍କୁ ଦେଖିଛନ୍ତି, ସେତେବେଳେ ପାଖକୁ ଯାଇଛନ୍ତି, ଧରିଛନ୍ତି, ଗେଲ କରିଛନ୍ତି, ଯେଉଁ ସମୟର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ କହୁଛନ୍ତି, ଏ ସ୍ୱପ୍ନ ତାଙ୍କ ପାଇଁ ହିଁ ସତ ହୋଇଥିଲା, ତାଙ୍କ ଧୋନିଙ୍କ ସେନା ପାଇଁ ହିଁ ସତ ହୋଇଥିଲା। ଆଉ ଯେତେବେଳେ ସେ ଏସବୁର ହକଦାର, ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ସେଇ ଜିନିଷକୁ ଦେଖୁଛନ୍ତି ଯାହା ପାଇଁ ଭାରତ 28 ବର୍ଷ ପରେ ବିଶ୍ୱକପ୍ ଧରିବାର ସ୍ୱପ୍ନ ସତ ହେଇଥିଲା, ସେ ଟିକେ ଭାବବିହ୍ୱଳ ହୋଇଯାଇଥିଲେ। ସେଇ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମ୍ୟାଚ୍ ଖେଳିବ ଚେନ୍ନାଇ ଦଳ। ଶନିବାର ଦିନ ଅଭ୍ୟାସ ପାଇଁ ଗଲାବେଳେ କ୍ରିକେଟର ଲିଜେଣ୍ଡ ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଦଳର ମୁଖ୍ୟାଳୟ ଦେଇ ଯାଉଥିଲେ। ଠିକ୍ ଏତିକି ବେଳେ ଭାରତୀୟ କ୍ରିକେଟ ଦଳର ମୁଖ୍ୟାଳୟରେ ବିଶ୍ୱକପ୍ ଟ୍ରଫିକୁ ସମ୍ମାନର ସହ ରଖାଯାଇଥିଲା, ଯାହା ଉପରେ ନଜର ପଡ଼ିଥିଲା ମହେନ୍ଦ୍ର ସିଂ ଧୋନିଙ୍କ। ଆଉ ତାପରେ ସେହି ବିଶ୍ୱକପ୍ ପାଖକୁ ଯାଇଥିଲେ ଯାହାଙ୍କ ନେତୃତ୍ୱରେ ଏ ବିଶ୍ୱକପ୍ ଜିତା ଯାଇଥିଲା। 28 ବର୍ଷ ପରେ ସେ ଅଧିନାୟକ ଯେତେବେଳେ ଥିଲେ, 2011 ମସିହାରେ ଭାରତ ପୁଣି ଥରେ ବିଶ୍ୱକପ୍ ଜିତି କ୍ଷମତା ହାସଲ କରିଥିଲା। କପିଲ ଦେବଙ୍କ ଦଳ 1983 ମସିହାରେ ଦିନିକିଆ ବିଶ୍ୱକପ୍ ଜିତିବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ 2011ରେ ଏହାକୁ ଜିତାଇଥିଲେ। ସେ ବର୍ଷ ଏପ୍ରିଲ 2 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ୱାଙ୍ଖେଡ଼ ଷ୍ଟାଡିୟମରେ ଧୋନିଙ୍କ ବ୍ୟାଟ୍ରୁ ଆସିଥିଲା ଛକ୍କା। ପୁଣି ଥରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା, ଯାହାକୁ ଏପର୍ଯ୍ୟନ୍ତ କେହି ବି ଭୁଲି ପାରୁନାହାନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।